ଦର୍ଶକ ବନ୍ଧୁ, ଦେଶରେ ଇଣ୍ଡିଆ ମହାଗଠବନ୍ଧନକୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଥିଲା ବେଳେ ବର୍ତ୍ତମାନ ରାଜ୍ୟରେ ମଧ୍ୟ ଆଉ ଏକ ଗଠବନ୍ଧନକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ସେ ଗଠବନ୍ଧନର ନାଁ କୁଆଡ଼େ ଦର୍ଶକ ବନ୍ଧୁ ଓଡ଼ିଆ ରଖାଯିବ ବୋଲି ଚର୍ଚ୍ଚା ହେଉଛି। ଆସନ୍ତାକାଲି ଏ ମହାଗଠବନ୍ଧନକୁ ନେଇକି ଏକ ବିରାଟ ବଡ଼ ସମାବେଶ ହେବାକୁ ଯାଉଛି, ଆଲୋଚନା ହେବାକୁ ଯାଉଛି, ସର୍ବଦଳୀୟ ବୈଠକ ହେବାକୁ ଯାଉଛି। ସବୁ ଆଣ୍ଟି ବିଜେପି ଏବଂ ବିଜେଡିର ରାଜନୈତିକ ଶକ୍ତି ଗୁଡ଼ିକ ଏକଜୁଟ ହେବାକୁ ଯାଉଛନ୍ତି। କଂଗ୍ରେସ ସହିତ ଯେଉଁମାନେ ଇଣ୍ଡିଆ ମହାଗଠବନ୍ଧନରେ ସାମିଲ ହେଇଛନ୍ତି, ଏସବୁ ରାଜନୈତିକ ଦଳ ଦର୍ଶକ ବନ୍ଧୁ ଓଡ଼ିଶାରେ ମଧ୍ୟ ଏକତ୍ରିତ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏନଡିଏକୁ ମାତ ଦେବା ପାଇଁ, ଏନଡିଏକୁ ଟକ୍କର ଦେବା ପାଇଁ ଇଣ୍ଡିଆର ଯେଉଁ ଶକ୍ତି ସାରା ଦେଶରେ ଗଠନ ହେଇଛି, ଓଡ଼ିଶାରେ ଓଡ଼ିଆ ଗଠବନ୍ଧନକୁ ନେଇକି କଂଗ୍ରେସ ସହିତ ଯେଉଁ ଅନ୍ୟ ରାଜନୈତିକ ଦଳ ଗୁଡ଼ିକ ସାମିଲ ହେବେ, ସେମାନେ କେତେ ଦୂର ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ଟକ୍କର ଦେବାରେ ସଫଳ ହେବେ ଦର୍ଶକ ବନ୍ଧୁ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଓଡ଼ିଶାର ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ନିରନ୍ତର ଭାବେ ବିଜୁ ଜନତା ଦଳ ଲୋକଙ୍କ ବିଶ୍ୱାସ ଜିତିଛି ଏବଂ ଜିତି ଆସୁଛି ମଧ୍ୟ। ପଞ୍ଚାୟତ ନିର୍ବାଚନରେ ସବୁ ରେକର୍ଡ ଭାଙ୍ଗିକି ବିଜୁ ଜନତା ଦଳ ବିଜୟ ହାସଲ କରିଛି। ପରବର୍ତ୍ତୀ ସମୟରେ ପୌର ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ସବୁଠୁ ସର୍ବାଧିକ ରେଜଲ୍ଟ କରିଛି। ଏସବୁକୁ ଦର୍ଶକ ବନ୍ଧୁ ଯଦି ଆପଣ ବିଚାରକୁ ନେବେ, ଆଲୋଚନା କରିବେ, ବିଶ୍ଳେଷଣ କରିବେ, ତାହେଲେ ଏବେ ବି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଉପରେ କୌଣସି ଆଞ୍ଚ ଆସିନାହିଁ। ବିଜୁ ଜନତା ଦଳ ସରକାରକୁ ନେଇକି ଲୋକ ଅସନ୍ତୁଷ୍ଟ ହୋଇନାହାନ୍ତି। ଏ ସନ୍ଦେଶ ପଞ୍ଚାୟତ ଏବଂ ପୌର ନିର୍ବାଚନରୁ ଆସୁଛି ଏବଂ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ବିଜୁ ଜନତା ଦଳରେ ବିଭିନ୍ନ ରାଜନୈତିକ ଦଳର ନେତା ନେତ୍ରୀମାନେ ସାମିଲ ହେଉଛନ୍ତି, ମିଶ୍ରଣ ହେଉଛନ୍ତି, ଏଥିରୁ ମଧ୍ୟ ଏ ସଂକେତ ଆସୁଛି ଯେ ବିଜେଡି ଅଧିକ ସଶକ୍ତ ହେଉଛି।
ନିଶ୍ଚିତ ଭାବେ।
କିନ୍ତୁ ଅନ୍ୟ ଦିଗକୁ ଯଦି ଆପଣ ଦେଖିବେ, ବିଜେଡିକୁ ଟକ୍କର ଦେବା ପାଇଁ 2019ରେ ଭାରତୀୟ ଜନତା ପାର୍ଟି ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲା, ପାଖାପାଖି କୋଟିଏ ଭୋଟ ହାତେଇବାରେ ଭାରତୀୟ ଜନତା ପାର୍ଟି ସଫଳ ହେଇଥିଲା। ଆଜି ଭାରତୀୟ ଜନତା ପାର୍ଟିକୁ ପଞ୍ଚାୟତ ନିର୍ବାଚନରୁ ପୌର ନିର୍ବାଚନ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ବଡ଼ ଝଟକା ଲାଗିଛି।
ସେମାନେ କୋଟିଏ ଭୋଟ ଛୁଇଁ ପାରିନଥିଲେ, 90 ଲକ୍ଷ ପାଖାପାଖି ସୀମିତ
କୋଟିଏ ପାଖାପାଖି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଭାରତୀୟ ଜନତା ପାର୍ଟି ତାର ସ୍ଥିତିକୁ ବଜାୟ ରଖିପାରି ନାହିଁ। କୋଉଠି ନା କୋଉଠି ବିଜୁ ଜନତା ଦଳ ସରକାର ସହିତ ସମଝୋତା କରିକି ଭାରତୀୟ ଜନତା ପାର୍ଟି ଲୋକଙ୍କ ଆଗରେ ନିଜର ବିଶ୍ୱାସ ହରେଇଛି। ଯଦି ଆପଣ ଉପରେ ପଡ଼ିକି ବିରୋଧ କରିବେ ଏବଂ ଭିତରେ ହାତ ମିଶାଇବେ ଦର୍ଶକ ବନ୍ଧୁ, ଲୋକ ଆପଣଙ୍କୁ ବିଶ୍ୱାସ କରିବେ ନାହିଁ। ଏବଂ ବିଜୁ ଜନତା ଦଳ ହେଉଛି ଆଞ୍ଚଳିକ ଦଳ, ଭାରତୀୟ ଜନତା ପାର୍ଟି ହେଉଛି ଜାତୀୟ ଦଳ। ଯେତେବେଳେ ଭାରତୀୟ ଜନତା ପାର୍ଟି କହୁଛି ଆମ ପାଖରେ ଶକ୍ତି ସାମର୍ଥ୍ୟ ଅଧିକ ଅଛି, ଠିକ୍ ଏଇ ସମୟରେ ବିଜୁ ଜନତା ଦଳ ସହିତ ସମଝୋତା କରିକି ଭାରତୀୟ ଜନତା ପାର୍ଟି ତାର କ୍ରେଡିବିଲିଟି ହରାଉଛି। ଏକଥା ଲୋକ ଦର୍ଶକ ବନ୍ଧୁ ଜାଣି ସାରିଲେ। କିନ୍ତୁ ଅନ୍ୟପଟେ ଦର୍ଶକ ବନ୍ଧୁ, ଯେଉଁ ମହାଗଠବନ୍ଧନକୁ ନେଇକି ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ହେଉଛି, ଓଡ଼ିଆ ଗଠବନ୍ଧନ, ଯେଉଁଥିରେ ପ୍ରମୁଖ ଭାବେ କଂଗ୍ରେସ, ଆମ ଆଦମୀ ପାର୍ଟି, ବିଏସ୍ପି ଏବଂ ସମାଜବାଦୀ ପାର୍ଟି, ସିପିଆଇ, ସିପିଏମ୍ଏଲ୍, ଦର୍ଶକ ବନ୍ଧୁ ବାମପନ୍ଥୀ ଦଳ, ଏସବୁ ମିଶେଇକି ଦର୍ଶକ ବନ୍ଧୁ ଯେଉଁ ରାଜନୈତିକ ଦଳ ଗୁଡ଼ିକ ଓଡ଼ିଶାରେ ରହିଲେ, ସେମାନେ ଯେତେବେଳେ ଏକତ୍ରିତ ହେବେ, ଏକଜୁଟ ହେବେ ଏବଂ ସିଟ୍ ବୁଝାମଣା ହେବ, ଦର୍ଶକ ବନ୍ଧୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ଏହାର ମହଙ୍ଗା ପଡ଼ିବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ଏହାଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଯାଉଛି। ଯେଉଁ ଷ୍ଟ୍ରାଟେଜିକୁ ନେଇକି ଦର୍ଶକ ବନ୍ଧୁ ଇଣ୍ଡିଆ ମହାଗଠବନ୍ଧନ ତିଆରି ହେଇଛି, ଏକ୍ଜାକ୍ଟ ସେଇ ଷ୍ଟ୍ରାଟେଜି ଓଡ଼ିଆ ମହାଗଠବନ୍ଧନ ମଧ୍ୟ ସେଇ ଷ୍ଟ୍ରାଟେଜିରେ ଯାଉଛି। ଯଦି ଆପଣ ରାଜନୀତିକ ଦୃଷ୍ଟିକୋଣରୁ ଦେଖିବେ, ଭାରତୀୟ ଜନତା ପାର୍ଟି 2019ରେ ଯେଉଁ ଯେଉଁ ସଂସଦୀୟ କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ ବହୁତ କମ୍ ଭୋଟରେ ପରାଜିତ ହେଇଛି, ସେମାନେ ଆଶାବାଦୀ ଯେ 2024 ନିର୍ବାଚନରେ ଆମେ ସେ ଆସନକୁ ଅକ୍ତିଆର କରିବୁ। ଦର୍ଶକ ବନ୍ଧୁ, ଯେତେବେଳେ ଏ ଗଠବନ୍ଧନ କାମ ଦେବ, ତାହେଲେ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ବହୁ ପଛକୁ ପଳେଇ ଆସିବ। ଏହାର ଫାଇଦା କୋଉଠି ନା କୋଉଠି ବିଜୁ ଜନତା ଦଳକୁ ସିଧାସଳଖ ଯିବ, ଏଭଳି ଆଭାସ ଦର୍ଶକ ବନ୍ଧୁ ସ୍ପଷ୍ଟ ଭାବେ ଆସୁଛି। କିନ୍ତୁ ବିଜୁ ଜନତା ଦଳ ପାଇଁ ମଧ୍ୟ ଓଡ଼ିଆ ମହାଗଠବନ୍ଧନ ମଧ୍ୟ ଏକ ସବୁଠୁ ବଡ଼ ଟାର୍ଗେଟ ମଧ୍ୟ ରହିବ ବିଜୁ ଜନତା ଦଳ ପାଇଁ ଏବଂ ଓଡ଼ିଆ ମହାଗଠବନ୍ଧନ। ବିଜୁ ଜନତା ଦଳକୁ ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ଆଉ ବିରୋଧ କରିପାରୁନାହିଁ, ମହାଗଠବନ୍ଧନ ଓଡ଼ିଆ ବିଜୁ ଜନତା ଦଳକୁ ବିରୋଧ କରିବ ଏବଂ ଆନ୍ଦୋଳନ ନାଁରେ ଲୋକଙ୍କ ପାଖରେ ପହଞ୍ଚିବାର ଏକ ରାସ୍ତା ମଧ୍ୟ ତିଆରି ହୋଇପାରିବ।